ଓମ୍ ନୀଳାଚଳେଶं କରୁଣା ଜଳେଶं ନୀଳାମ୍ବୁଦାଭं ସ୍ମରନିନ୍ଦିବେଶं ଲୀଳାମୟं ସୁନ୍ଦରମନ୍ଦିରେଶं ଶ୍ରୀଳଂ ଜଗନ୍ନାଥମହं ନମାମି। ଶାନ୍तं ସୁଭଦ୍ରା ବଳଭଦ୍ରଯୁକ୍तं କାନ୍तं ରମାୟାः ସୁମନଃ ସଦୁକ୍तं ଦାନ୍ତାତ୍ମବନ୍ଦ୍ୟं କୃତଭୂରିଭୁକ୍तं ଭାନ୍तं ଜଗନ୍ନାଥମହं ଭଜାମି। ଶକ୍ରାଦିଦେବ ସ୍ତୁତପାଦକଞ୍ଜं ଚକ୍ରାକ୍ଷମାପାଦିତବୈରିଗଞ୍ଜं ବକ୍ରାଘହଂ ହସ୍ତଗୃହୀତଭାସ୍ୱ ଚକ୍ରं ଜଗନ୍ନାଥମହं ସ୍ମରାମି। ଚକ୍ରं ଜଗନ୍ନାଥମହं ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ବର୍ତ୍ତମାନ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଶ୍ରବଣ କରିବା ମହାପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ, ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ପ୍ରଭୁଙ୍କର କଥା, ଭଜନ ଏବଂ ଏ ଶ୍ରବଣ କଲେ କି ଲାଭ ହୁଏ? ସତସଙ୍ଗ, ମହାପ୍ରଭୁଙ୍କର କଥା, ତାଙ୍କର ଗୁଣକୀର୍ତ୍ତନ, ଏ କଥା ଶ୍ରବଣ କଲେ କି ଲାଭ ହୁଏ? ମହାପ୍ରଭୁଙ୍କର କଥା ପହିଲି ଭୋଗ ଚାଲିଛି, ଗତକାଲିଠାରୁ ପହିଲି ଭୋଗ ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ ହୋଇଯାଇଛି ଏବଂ ପହିଲି ଭୋଗର ଗୋଟେ ସୁନ୍ଦର କଥାଟିଏ ଆସେ। ପହିଲି ଭୋଗରୁ କର୍ମାବାଇଙ୍କର କଥା ମନେ ପଡ଼େ। ମା କର୍ମାବାଇ, ଆମର ବିଷୟବସ୍ତୁ, ଆମର ପ୍ରସଙ୍ଗକୁ ଶ୍ରବଣ କରିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଆମର ପ୍ରସଙ୍ଗ ଆମେ ଯାହା ଶୁଣିବା, କ'ଣ ଶ୍ରବଣ କରିବା ନା, ଆଜି ଆମେ ଶ୍ରବଣ କରିବା, ବର୍ତ୍ତମାନ ଆମେ ଶ୍ରବଣ କରିବା କ'ଣ ପୁତ୍ର ବିନା ମୁକ୍ତି ନାହିଁ, ଏ ସମ୍ପର୍କରେ ଶ୍ରବଣ କରିବା ଏ ବିଷୟବସ୍ତୁ। ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହିଲି ଭୋଗ ଆରମ୍ଭ ହୋଇଛି। ଆଉ ପହିଲି ଭୋଗ କଥା ଯେତେବେଳେ ଆମେ ଶୁଣୁ, ଜଣେ ଭକ୍ତଙ୍କ କଥା ମନେ ପଡ଼େ, ସେ ହେଲେ କର୍ମାବାଇ। ପ୍ରେମ ବାତ୍ସଲ୍ୟର ପ୍ରତୀକ ମା କର୍ମାବାଇ। ଶ୍ରଦ୍ଧା ସହ ପତ୍ର ପୁଷ୍ପ ଫଳ ଆଣିକିରି ଯାହା ବି ସମର୍ପଣ କରାଯାଏ ସେ ଗ୍ରହଣ କରନ୍ତି ଭାବଗ୍ରାହୀ। ପ୍ରଭୁ କୋଉଠି ବାସ କରନ୍ତି? ନାରଦ ପଚାରିଲେ, ପ୍ରଭୁ ଆପଣ କୋଉଠି ରୁହନ୍ତି? ମହାପ୍ରଭୁ କହିଦେଲେ ଯୋଉ ଜାଗାରେ ଆଗ ରୁହନ୍ତି ନାହିଁ, କୋଉ କୋଉ ଜାଗାରେ ରୁହନ୍ତିନି ସେ କଥା କହିଦେଲେ। କହିଲେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ। ଆହା, ଦର୍ଶନ ହେଲାଣି ପତିତ ପାବନଙ୍କର। ମଦଭକ୍ତା ୟତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ପ୍ରଭୁ ତାଙ୍କର ବାସ ହେଉଛି ଭକ୍ତ ହୃଦୟରେ, ଭକ୍ତର ଭାବରେ।
ଭକ୍ତର ହୃଦୟରେ ଭକ୍ତ ଭାବରେ ତାଙ୍କର ବାସ। କର୍ମାବାଇଙ୍କ ସମ୍ପର୍କରେ ଟିକେ ଶୁଣିବା। ପହିଲି ଭୋଗ ଚାଲିଛି ବର୍ତ୍ତମାନ ସଅଳ ନୀତିକାନ୍ତି ଶ୍ରୀମନ୍ଦିରରେ। କାଉ କା କହିବା ପୂର୍ବରୁ ସେ ଭୋଗ ଲାଗିବ। ପହିଲି ଭୋଗ ତାର ନାମ। ଭକ୍ତ କର୍ମାବାଇ ଆସିଲେ ମହାରାଷ୍ଟ୍ରରୁ, ଜଗନ୍ନାଥଙ୍କୁ ଦର୍ଶନ କରି କହିଲେ ଆଉ ଯିବିନି, ଇଏ ପ୍ରଭୁଙ୍କୁ ଛାଡ଼ିକିରି ଆଉ ଯିବିନି। ଇଏ ଏମିତିକା ଦିଅଁ ସତରେ ଆଙ୍କୁ ଥରୁଟିଏ ଯିଏ ଦେଖିଦେବ ନା, ଛାଡ଼ିକିରି ଯିବାକୁ ଇଚ୍ଛା କରିବନି। ସେ କହିବ ପ୍ରଭୁ ତୁମକୁ ଛାଡ଼ି ଆଉ କୁଆଡ଼େ ଯିବି, ଏ କ୍ଷେତ୍ରକୁ ଛାଡ଼ିକିରି ଯିବାକୁ ମନ କରନ୍ତିନି ଭକ୍ତ ଯେ ଇଏ କ୍ଷେତ୍ରକୁ ଛାଡ଼ିକିରି ଆଉ କୁଆଡ଼େ ଯିବି। ତୁମ ଦ୍ୱାର ଛାଡ଼ି ଆନ ଦୁଆରରେ ଗଡ଼ାଇବି କି ମୋ ଲୁହ ହେ। ତୁମ ଦ୍ୱାର ଛାଡ଼ିକିରି ପ୍ରଭୁ କୁଆଡ଼େ ଯିବି, ତମକୁ ଛାଡ଼ି କୁଆଡ଼େ ଯିବି ପ୍ରଭୁ, ତମକୁ ଛାଡ଼ି କୁଆଡ଼େ ଯିବିନି। ଭକ୍ତ ମହାପ୍ରଭୁଙ୍କୁ ଏ କଥା କହେ। ସେମିତି କର୍ମାବାଇ ଆସିଲେ ମହାରାଷ୍ଟ୍ରରୁ ଦର୍ଶନ କରିବା ପାଇଁ, କିନ୍ତୁ ଏ କ୍ଷେତ୍ରକୁ ଛାଡ଼ି ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ି କୁଆଡ଼େ ଯାଇପାରିଲେନି। କହିଲେ ଦିଅଁ ଦେଖିଛି ପ୍ରଭୁ, କିନ୍ତୁ ତୁମ ଭଳି ଦିଅଁ ଦେଖିନି କୋଉଠି। ଠାକୁର ଦେଖିଛି ପ୍ରଭୁ, ତୁମ ଭଳି ଠାକୁର ଦେଖିନି କୋଉଠି। କର୍ମାବାଇ କହିଲେ ନା ଆଉ ଯିବିନି ଏ କ୍ଷେତ୍ରକୁ ଛାଡ଼ି, ଆଉ ଫେରିଯିବାକୁ ମନ କଲେ ନାହିଁ କର୍ମାବାଇ। କୁଡ଼ୁଆଟିଏ କଲେ, କୁଡ଼ିଆଟିଏ କରିକିରି ଏ କ୍ଷେତ୍ରରେ ରହିଲେ। ଜଗନ୍ନାଥ ପୁରୀରେ ରହିଲେ, ଧାମରେ ରହିଲେ। ଧାମ ହେଉଛି ମହାପ୍ରଭୁଙ୍କ କୋଳ ସଦୃଶ। ଧାମରେ ବାସ ଏତେ ସହଜରେ ମିଳେ ନାହିଁ। ମହାପ୍ରଭୁଙ୍କୁ ଯେତେବେଳେ କୃପା କରନ୍ତି, କେଉଁ ଜନ୍ମର କେତେ ପୁଣ୍ୟ ଉଦୟ ହେଲେ ଯାଇକରି ସିଏ ଧାମରେ ପ୍ରଭୁ ଦିଅନ୍ତି ବାସ। କର୍ମାବାଇ କୁଡ଼ିଆଟିଏ କରିକିରି ପୁରୀରେ ରହିଲେ, ଆଉ କୁଆଡ଼େ ଛାଡ଼ିକିରି ଗଲେନି। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ବାତ୍ସଲ୍ୟ ସ୍ନେହରେ ସେବା କରୁଥିଲେ କର୍ମାବାଇ। ଭାବରୁ ସ୍ୱଭାବ ଓ ପ୍ରଭାବ। ଛୁଆଟା ସକାଳୁ କ'ଣ ଭୋକରେ ରହିବ? ବୁଢ଼ୀ ସକାଳୁ ଉଠିକିରି ଚୁଲି ଲଗେଇକିରି ଖେଚୁଡ଼ି ପ୍ରସ୍ତୁତରେ ଲାଗିଯାଆନ୍ତି କର୍ମାବାଇ। ପ୍ରତ୍ୟେକ ଦିନ ଦାନ୍ତକାଠି ଚୋବଉଥାନ୍ତି। ସେ ଦାନ୍ତକାଠିର ଆର ଫାଲରେ ଚୁଲାରେ ସିଝୁଥିବା ସେ ଖେଚୁଡ଼ିକୁ ଘାଣ୍ଟି ଦେଉଥାନ୍ତି। ଖେଚୁଡ଼ି ହେବାକୁ ଥିବ, ଗୋପାଳ ସାଥୀ ପିଲାଙ୍କୁ ଧରି ପହଞ୍ଚେ, ଖାଇ ପିଇକିରି ଯାଆନ୍ତି। ସାହିର ପିଲା ବୁଢ଼ୀ ଚିହ୍ନିଚିବା କାହାକୁ? ଯେଉଁଦିନ ଡେରି ହୁଏ, ପିଲାଟି ଆସିକିରି ତାର କାନି ଟାଣିକିରି ଅଳି କରେ, ମା ମା କରମା କରମା, ମୋତେ ଭୋକ ଲାଗୁଛି, କରମା କରମା କହିକିରି ଅଳି ଅଝଟ କରନ୍ତି। ସେ ନିଜେ ମହାପ୍ରଭୁ। ଜଲ୍ଦି କର ମା, ଜଲ୍ଦି କର, ଏମିତି କୁହନ୍ତି। କର୍ମାବାଇ ପ୍ରତ୍ୟେକ ଦିନ ଖେଚଡ଼ି କରିଦିଅନ୍ତି ଆଉ ମହାପ୍ରଭୁ ଖାଇକିରି ଯାଆନ୍ତି, ଭୋଜନ କରିକିରି ଯାଆନ୍ତି। ଦିନେ ଜଣେ ଶାସ୍ତ୍ରଜ୍ଞ ବେଦଜ୍ଞ ପଣ୍ଡିତ ବ୍ରାହ୍ମଣ ବୁଢ଼ୀର ଅତିଥି ହେଲେ। ବୁଢ଼ୀର ଅଲିପା ଅପୋଛା ଦାନ୍ତ କାଠିରେ ଘଣ୍ଟା ହେଇଥିବା ଖେଚୁଡ଼ି ପ୍ରସ୍ତୁତି ଦେଖିକିରି ତାଙ୍କ ମନରେ ଟିକେ ଘୃଣାଭାବ ଆସିଲା। ଅଧିକ ଜାଣିବାର ଅଭିମାନ। ବୁଢ଼ୀକୁ ପଚାରିଲେ, ଆଲୋ ମା, ତୁ ଏମିତି ଖେଚୁଡ଼ି କ'ଣ କରୁଛୁ? ବୁଢ଼ୀକୁ ନାମ ଜଣା ନଥାଏ। ବୁଢ଼ୀ କହିଲା, ଜଗନ୍ନାଥ, ମୋ ପୁଅ ଗୋପାଳ ଛୁଆଟା ଶୋଇକି ଉଠିଲେ ତାକୁ ଭୋକ ହେଉଥିବ, ତରବରରେ ରାନ୍ଧି ତାକୁ ଖୁଆଇ ଦିଏ ଆଉ କ'ଣ। ପଣ୍ଡିତ ବିରକ୍ତ ହେଇକିରି କହିଲେ, ନା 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 ନା, ଶାସ୍ତ୍ରର କିଛି ନିୟମ ଅଛି। ଶାସ୍ତ୍ର ନିୟମକୁ ବଖାଣିଲେ। କହିଲେ, ପ୍ରଭୁଙ୍କୁ କେତେବେଳେ ଏମିତି ଭୋଗ ଲଗେଇବନି। ନା କେମିତି ଭୋଗ ଲଗେଇବି? ନା ଶୁଣ, ନା କୁହନ୍ତୁ। ନା ଚୁଲି ଲିପିବ ସବୁଦିନ? ନା ହଁ ଲିପିବି। ହାଣ୍ଡି ବାସନ ସବୁ ଭଲକିରି ମାଜିବ? ନା ହଁ ମାଜିବି। ସ୍ନାନ ଶୌଚ ହବ, ଆଉ ହଁ ନିଷ୍ଠାର ସହିତ ରୋଷେଇ କରିବ, ନିଷ୍ଠାର ସହିତ ରୋଷେଇ କରିବ। ଟିକେ ଚିନ୍ତାରେ ପଡ଼ିଗଲେ କର୍ମାବାଇ, ଅଡ଼ୁଆରେ ପଡ଼ିଗଲେ। କହିଲେ, ଏତେ କାମ କରିକିରି ଖେଚୁଡ଼ି କଲାବେଳକୁ ମୋ ପୁଅର କରଡ଼ି ଜଳୁଥିବ, କ'ଣ ହବ? କିନ୍ତୁ ଗୋସେଇଙ୍କ କଥା ମାନିବାକୁ ପଡ଼ିବ।
କର୍ମାବାଇ କ'ଣ କଲେ? ପଣ୍ଡିତଙ୍କର କଥା ପାଳନ କଲେ। ପଣ୍ଡିତ ଯାହା କହିଲେ କର୍ମାବାଇ କହିଲେ ଠିକ୍ ଅଛି ଆଜ୍ଞା, ସେଇଆ କରିବା। ଚୁଲା ଲାଗିନି, ଆଜ୍ଞା ପାଳନ କରିବେ ନା ପଣ୍ଡିତଙ୍କର? ପଣ୍ଡିତଙ୍କର ଆଜ୍ଞା ପାଳନ କରିବେ। ଏପଟେ ଚୁଲା ଲାଗିନି, ସକାଳୁ ସକାଳୁ ତାପର ଦିନ ଗୋପାଳ ଆସିକିରି ହାଜର ହେଇଗଲେଣି। କର୍ମାବାଇର କାନିକି ଟାଣି ଟାଣିକିରି, କର୍ମା କର୍ମା ଖେଚେଡ଼ି ହେଇନି, ଜଲ୍ଦି କର ଜଲ୍ଦି କର, ପ୍ରବଳ ଭୋକ ମତେ। ଏମିତି ଚିଲେଇକିରି ବୁଢ଼ୀକୁ ନୟାନ୍ତ କଲା ସେ ଗୋପାଳ। କର୍ମା ତରବର ହେଇକିରି ଗରମ ଗରମ ପରସି ଦେଲେ ଖେଚୁଡ଼ି। ପିଲାଟି ଖାଉଛି। ମନ୍ଦିରର ଭୋଗ ଘଣ୍ଟା ବାଜିଲା। ମନ୍ଦିରର ଭୋଗ ଘଣ୍ଟା ଯେତିକି ବେଳେ ବାଜିଛି, ପିଲାଟି ତରବର ହେଇକିରି ଉଠିକିରି ମୁହଁ ନ ଧୋଇକିରି ପାଣି ନ ପିଇକିରି ଦୌଡ଼ିକିରି ପଳେଇଲା। ସକାଳ ମହାପ୍ରଭୁ ଜଗନ୍ନାଥଙ୍କର ସକାଳୁ ସକାଳୁ ଯେତେବେଳେ ଦ୍ୱାର ଫିଟିଛି, ତା ପରଦିନ ସେବକମାନେ ଦେଖିଛନ୍ତି ମହାପ୍ରଭୁଙ୍କର ମୁଖରେ ଉଚ୍ଚିଷ୍ଟ ଲାଗିଛି, ମାନେ ଅଇଁଠା ଲାଗିଛି। ମନ୍ଦିର ଶୋଧ ହେଲା, ଭୋଗନୀତି ବନ୍ଦ। ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା। ଗଜପତିଙ୍କୁ ଯେତେବେଳେ ସ୍ୱପ୍ନାଦେଶ ହେଇଛି, ଅମୁକ ସ୍ଥାନରେ ମୋ ମା ମୋତେ ପାହାନ୍ତରେ ଖେଚୁଡ଼ି ଖୁଆଏ, ହେ ରାଜା, ଜଣେ ପଣ୍ଡିତ ଆସି ତାଙ୍କୁ କହିଛନ୍ତି ଯେ ବିଧି ବିଧାନ ନୀତି ନିୟମ ମୋ ଭୋଗରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ସବୁ କଥା କହିଲେ ଯାଇକିରି ତାପରେ ଜଣାପଡ଼ିଲା ମହାପ୍ରଭୁ ଯାଇକିରି ଭୋଗ ଖାଆନ୍ତି, ସେ ଖେଚେଡ଼ି ଖାଆନ୍ତି। ଆଉ ପଣ୍ଡିତ କହିଲେ, ମା କର୍ମାବାଇ କି ଆମ ପାଇଁ ଯେଉଁ ନିୟମ ତୋ ପାଇଁ ସେଇଟା ନୁହଁ। ଶୁଣ ମା, ତମେ ତମ ଗୋପାଳକୁ ଯେମିତି ଖାଇବାକୁ ଦଉଥିଲ ସେମିତି ଖାଇବାକୁ ଦିଅ, ଆଉ ସେ ପ୍ରସାଦ ମୋତେ ଦେବ। ସେଥିପାଇଁ ଦେଖନ୍ତୁ କର୍ମାବାଇ ଏମିତି ଭକ୍ତ ଥିଲେ, ତାଙ୍କ ନାଁରେ ଗୋଟିଏ ହାଣ୍ଡି ଅଛି, ବାଇ ହାଣ୍ଡି। ଗୋଟିଏ ହାଣ୍ଡି ତାଙ୍କ ନାମରେ, ବାଇ ହାଣ୍ଡି ତାର ନାମ। ଇଏ ଭକ୍ତ ଭଗବାନଙ୍କର ଗୋଟେ ବିଚିତ୍ର ଲୀଳା, ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଲୀଳାମୟ ଠାକୁରଙ୍କର ଏଠି ନୀତି ଲୀଳା ଲାଗିଛି ନୀଳାଚଳରେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅଦ୍ୱୈତ ମଚ୍ୟୁତ ମନାଦି ମନନ୍ତ ରୂପମ ଆଦ୍ୟଂ ପୁରାଣ ପୁରୁଷଂ ନବଯୌବନಂ ଚ ବେଦେଶୁ ଦୁର୍ଲଭମ ଦୁର୍ଲଭମ ମାତ୍ମ ଭକ୍ତୌ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ଲୀଳା କରୁଛନ୍ତି ସବୁ ରୂପରେ, ଏଇଠୁ ମହାପ୍ରଭୁ ଯାଇକିରି ଲୀଳା କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦିବ୍ୟ ଦର୍ଶନ କରୁଛନ୍ତି। ତ ଆମର ଯାହା ପ୍ରସଙ୍ଗ, ଆମର ଯାହା ବିଷୟବସ୍ତୁ ଆମେ ଶ୍ରବଣ କରିବା। କ'ଣ ଶୁଣିବା? କ'ଣ ପୁତ୍ର ବିନା ମୁକ୍ତି ନାହିଁ? ସମସ୍ତେ ଗୋଟିଏ କଥା ଆମେ ଶୁଣୁ, ପୂତ ନାମକ ଗୋଟିଏ ନର୍କ, ପୂତ ନାମକ ନର୍କ। ଏବଂ ଆମର ଯାହା ପ୍ରସଙ୍ଗ ଯେ କ'ଣ ପୁତ୍ର ବିନା ମୁକ୍ତି ନାହିଁ, ଏ ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରିବା। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ ଚକଡ଼ା ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଏବଂ ଆଉ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ଗୋଟେ ଗୋଟେ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ସହିତ ତାଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ମଧ୍ୟ ଆମେମାନେ ଶ୍ରବଣ କରୁଛେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଦେବଦେବ ଜଗନ୍ନାଥ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ, ଯେଉଁଠି ପ୍ରଭୁ ଦର୍ଶନ ଦେଉଛନ୍ତି ଏଠି ମହାପ୍ରଭୁ, ଆଉ ଆଙ୍କ ଦର୍ଶନରେ ଏଠି ମୁକ୍ତି। ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଙ୍କ ଦର୍ଶନରେ ସବୁ ତୀର୍ଥର ଫଳ। ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ରୋଗୀର ରୋଗ ଦୂର ହଉ, ଦୁଃଖୀର ଦୁଃଖ ଦୂର ହଉ, ଏ ସଂସାରର ମଙ୍ଗଳ ହଉ। ତ ଆମେ ଯେଉଁ ପ୍ରସଙ୍ଗ ଶ୍ରବଣ କରିବା, ଯେଉଁ ବିଷୟ ଆମେ ଶ୍ରବଣ କରିବା, ଆମର ପ୍ରସଙ୍ଗ ଆମର ବିଷୟ କ'ଣ ନା ପୁତ୍ର ବିନା କ'ଣ ମୁକ୍ତି ନୁହଁ? କଥାକୁ ଆମେମାନେ ଶ୍ରବଣ କରିବା। ଆସନ୍ତୁ। ତ ସମସ୍ତେ କହନ୍ତି ଯେ ପୁତ୍ର ବିନା ମୁକ୍ତି ନାହିଁ। ପୁତ୍ର କେମିତି ହେବା ଦରକାର? ପୁତ୍ର କିଏ? ପୁତ୍ର କାହିଁକି ଆବଶ୍ୟକ? କୋଉ ପୁତ୍ରଟିଏ ହେଲେ କୂଳ ଉଜ୍ଜଳ ହେଇଯିବ? ଏ କଥା ଆମେ ଶ୍ରବଣ କରିବା। ଗରୁଡ଼ ପୁରାଣରେ ସେ ପ୍ରସଙ୍ଗ ଯାହା ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହୁଛନ୍ତି, ହେ ପକ୍ଷୀରାଜ, ହେ ବୈନତେୟ, ଶୁଣ। ତ ଆମେ ଆଗ ଶୁଣିବା, ପୁତ୍ର ବିନା କ'ଣ ମୁକ୍ତି ମିଳେ ନାହିଁ? ଗୋଟିଏ ଦିନ କ'ଣ ହେଇଛି, ପକ୍ଷୀରାଜ ଗରୁଡ଼ ବୈକୁଣ୍ଠ ଧାମରେ ଭଗବାନ ବିଷ୍ଣୁଙ୍କର ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ, ମାନେ ଯେଉଁଟାକି ଆଜି ମଧ୍ୟ ସମାଜରେ ଗୋଟେ ଅତ୍ୟନ୍ତ ଚିନ୍ତାର ବିଷୟ। ଗରୁଡ଼ କ'ଣ ପଚାରିଲେ ପ୍ରଭୁଙ୍କୁ? ପ୍ରଭୁ, ଶାସ୍ତ୍ର କହେ ଯେ ପୁତନାମକ ନର୍କରୁ ଯିଏ ରକ୍ଷା କରେ କେବଳ ସେ ପୁତ୍ର। ତେଣୁ କେବଳ ପୁତ୍ର ହିଁ ପିଣ୍ଡଦାନ କରି ତାଙ୍କ ପିତାଙ୍କୁ ସ୍ୱର୍ଗକୁ ପଠାଏ। ତଥାପି ପ୍ରଭୁ, ବିଶ୍ୱରେ ଅନେକ ଧାର୍ମିକ ଲୋକ ଅଛନ୍ତି ଯେଉଁମାନେ କୌଣସି ପୁତ୍ର ନାହିଁ, କେବଳ କନ୍ୟା। ଇ ପ୍ରସଙ୍ଗଟି କ'ଣ ପାଇଁ? କେବଳ ଯେଉଁମାନେ କହନ୍ତି ଆମର ପୁଅ ଅଛି, ପୁଅ କ'ଣ କରିବ ନା ପୁତ ନାମକ ନରକରୁ ଉଦ୍ଧାର କରିବ। ଏବଂ ସଂସାରରେ ମଧ୍ୟ ଅନେକ ଏମିତି ଧର୍ମାତ୍ମା ଅଛନ୍ତି, ପୁଣ୍ୟାତ୍ମା ଅଛନ୍ତି ଯେଉଁମାନଙ୍କର ପୁଅ ନାହିଁ, କନ୍ୟା। ତ ଏଠି ଗୋଟେ ପ୍ରଶ୍ନ ଉତ୍ପନ୍ନ ମନ ଭିତରେ ହୁଏ, କ'ଣ ସେମାନେ କେତେବେଳେ ଉଦ୍ଧାର ପାଇବେନି, ମୁକ୍ତି ପାଇବେନି? ସେଇ ପ୍ରଶ୍ନର ଉତ୍ତର ଏ କଥାରେ ଅଛି। ଧ୍ୟାନର ସହିତ ଶୁଣନ୍ତୁ, ଶ୍ରବଣ କରନ୍ତୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ହେ ମହାପ୍ରଭୁ, ତୃପ୍ତି ଲଭେ ଆତ୍ମା ତୁମ ଦର୍ଶନେ, ଇନ୍ଦ୍ରିୟ ଲଭଇ ଶାନ୍ତି। ଅକୁଣ୍ଠ ଚିତ୍ତରେ ଚାହିଁ ରହି ମାଗେ, କୃପାମୟ ମିଳୁ ମୁକ୍ତି। ତୁମେ ମହାପ୍ରଭୁ ବୈକୁଣ୍ଠ ନିବାସୀ, ଅନନ୍ତ ଶୟନ କାରୀ। ମୋ ରାଜ୍ୟ ବୈକୁଣ୍ଠେ କରିଅଛ ଘର, ନୀଳାଚଳ ନାମ ଧରି। କି ଗୁଣ ବର୍ଣ୍ଣନା କରିବି ତୁମର, ପ୍ରଭୁ ନୀଳାଦ୍ରି ବିହାରୀ। ହୃଦୟ ମଧ୍ୟରେ ଆତ୍ମା ସ୍ୱରୂପରେ ଅଛ ତୁମେ ଶ୍ରୀହରି। ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ଗରୁଡ଼ ପୁରାଣର ଏ ପ୍ରସଙ୍ଗ ଆମେ ଆପଣମାନଙ୍କୁ କହୁଛୁ, ଧ୍ୟାନର ସହିତ ଶ୍ରବଣ କରନ୍ତୁ। ତ ଗରୁଡ଼ ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ, ଶାସ୍ତ୍ର କହୁଛି ଯେ ପୂତ ନାମକ ନରକରୁ ଯିଏ ରକ୍ଷା କରେ ସିଏ କେବଳ ସେ ପୁତ୍ର। ତେଣୁ କେବଳ ପୁଅ ହିଁ ପିଣ୍ଡଦାନ କରେ, ପୁତ୍ର ହିଁ ପିଣ୍ଡଦାନ କରିକିରି ତାଙ୍କ ପିତାଙ୍କୁ ସ୍ୱର୍ଗକୁ ପଠାଏ। କିନ୍ତୁ ପ୍ରଭୁ, ଏ ଜଗତରେ ତ ଅନେକ ଧାର୍ମିକ ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ଯେଉଁମାନଙ୍କର କୌଣସି ପୁଅ ନାହିଁ, କେବଳ କନ୍ୟା। କ'ଣ ପ୍ରଭୁ ମୃତ୍ୟୁ ପରେ ଏମିତିକା ପିତାମାତା ସବୁ ନରକକୁ ଯିବେ କି? ସେମାନଙ୍କର ମୁକ୍ତି ପାଇଁ କ'ଣ କୌଣସି ଉପାୟ ଅଛି? ଭଗବାନ ବିଷ୍ଣୁଙ୍କର ଉତ୍ତର, ମହାପ୍ରଭୁ କ'ଣ ଉତ୍ତର ଦେଲେ, ଭଗବାନ କ'ଣ ଉତ୍ତର ଦେଉଛନ୍ତି ଏଠି? ବଡ଼ ସୁନ୍ଦର ଉତ୍ତର ଦେଉଛନ୍ତି, ଧ୍ୟାନର ସହିତ ଶ୍ରବଣ କରନ୍ତୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଧ୍ୟାନର ସହିତ। ଭଗବାନ ଉତ୍ତର ଦେଉଛନ୍ତି ଗରୁଡ଼ଙ୍କୁ ହସି ହସିକିରି, କହିଲେ ହେ ଗରୁଡ଼, ଏଇଟା ହେଉଛି ଭୁଲ ଧାରଣା। ଯେଉଁମାନେ କହନ୍ତି ପୁଅ ଅଛି କେବଳ ଆମେ ଉଦ୍ଧାର ପାଇଯିବୁ, ପୁତ ନାମକ ନରକରୁ ଉଦ୍ଧାର କରିବ, ଆଉ ଆଜିକାଲି ପୁଅମାନଙ୍କ କଥା ନ କହିବା ଭଲ, ଯାହା ସଂସାରରେ ଆମେ ଦେଖୁଛେ ଶୁଣୁଛେ। ଭଗବାନ କହୁଛନ୍ତି ହେ ଗରୁଡ଼, ଏ ଭୁଲ ଧାରଣାକୁ ତ୍ୟାଗ କର। ମୋର ସୃଷ୍ଟିରେ ପୁଅ ଏବଂ ଝିଅ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯଦି ଜଣେ ବ୍ୟକ୍ତିଙ୍କର ପୁଅ ନାହିଁ, ତାହେଲେ ତାଙ୍କ ଝିଅ କିମ୍ବା ନାତି ଝିଅର ପୁଅ ଶ୍ରାଦ୍ଧ ବ୍ରତ କରିବାର ସମ୍ପୂର୍ଣ୍ଣ ଅଧିକାର ପାଇଛନ୍ତି। ଗରୁଡ଼ ପୁରାଣ, ଭଗବାନ ତ ଗରୁଡ଼ଙ୍କୁ କହିଲେ ଯଥୈବ ଆତ୍ମା ତଥା ପୁତ୍ର ପୁତ୍ରେଣ ଦୁହିତା ସମା। ଯେମିତି ପିତାଙ୍କର ଆତ୍ମା ହେଉଛି ପୁତ୍ର, ସେମିତି କନ୍ୟା ମଧ୍ୟ ପୁତ୍ର ପରି। ତେଣୁ କେବଳ ଜଣେ କନ୍ୟାର ହିଁ ତାଙ୍କ ପିତାଙ୍କ ପାଇଁ ପିଣ୍ଡଦାନ କରିବାର ଅଧିକାର ଅଛି, ଯିଏ ଜଗତରେ ତାଙ୍କ ଝିଅ ରୂପରେ ବିଦ୍ୟମାନ। ଏକ ଝିଅର ପୁଅ ମାନେ ନାତି ତାଙ୍କ ମାତୃପୁରୁଷଙ୍କର ଯଜ୍ଞ କରନ୍ତି, ଠିକ ନାତି ନାତି ପରି, ଏବଂ ସେମାନଙ୍କୁ ଉଚ୍ଚ ସ୍ଥାନକୁ ପଠାନ୍ତି। ଭଗବାନ ଗୋଟେ ଉଦାହରଣ ଦେଲେ ଗରୁଡ଼ଙ୍କୁ, ଧର୍ମଦତ୍ତ ଏବଂ ତାଙ୍କ ଝିଅ ସୁମତିଙ୍କର କଥା କହିଲେ ଗରୁଡ଼ଙ୍କୁ। ନୀଳଚକ୍ରରେ ଆଜି ଲାଲ ରଙ୍ଗର ପତାକା ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ କରିବା ସହିତ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପତିତପାବନ ନାରାୟଣଙ୍କର ଦର୍ଶନ। ଆଜି ନୀଳ ରଙ୍ଗର ଘୋଡ଼, ନୀଳ ରଙ୍ଗର ବସ୍ତ୍ର ଏବଂ ଅନେକ ମାଳ ଦର୍ଶନ କରିପାରୁଛନ୍ତି ଆପଣମାନେ। ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି। ଶୀତ ହେଉଛି ପ୍ରଭୁଙ୍କୁ, ଘୋଡ଼ ଲାଗି ବସିଛନ୍ତି, ଦିଅଁ ଘୋଡ଼ ଲାଗି ହିଁ ବସିଛନ୍ତି। ଭକ୍ତଙ୍କ ଦୁଃଖକୁ ଘୋଡ଼େଇବା ପାଇଁ ନିଜେ ମହାପ୍ରଭୁ ଘୋଡ଼ ଲାଗି ହେଇଛନ୍ତି। ନହେଲେ 14 ଭୁବନ ପାଟଣା ଏସର୍ବ ତୋହରି ରଚନା, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତୋବିନୁ ସୃଷ୍ଟି ଯାହାର ଖେଳ ଘର, ତାଙ୍କୁ କି ଶୀତ କି ଗରମ, ଇଏ କେବଳ ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଭକ୍ତକୁ ପ୍ରସନ୍ନ କରିବା ପାଇଁ, ଭକ୍ତକୁ ଆନନ୍ଦ ଦେବା ନିମନ୍ତେ ଇଏ ମହାପ୍ରଭୁଙ୍କର କେବଳ ଇଏ ଲୀଳା, ଲୀଳାମୟଙ୍କର ଲୀଳା। ଗରମ ହେଲେ ନରେନ୍ଦ୍ର ସରୋବରରେ ଯାଇକିରି ଚାପ ଖେଳନ୍ତି, ଶୀତ ହେଲେ ଘୋଡ଼ ଲାଗି ବସନ୍ତି ରତ୍ନ ସିଂହାସନରେ। ତ ଭଗବାନ କହୁଛନ୍ତି ଗରୁଡ଼ଙ୍କୁ ଧର୍ମଦତ୍ତ ଏବଂ ସୁମତିଙ୍କର କଥା। ଭଗବାନ କ'ଣ କହିଲେ? କହିଲେ ଗୋଟେ ଗାଁରେ ଧର୍ମଦତ୍ତ ନାମକ ଜଣେ ଅତ୍ୟନ୍ତ ଧାର୍ମିକ ବ୍ରାହ୍ମଣ ରହୁଥିଲେ। ତାଙ୍କର କୌଣସି ପୁଅ ନଥିଲା, କେବଳ ସୁମତି ନାମକ ଗୋଟିଏ ଧାର୍ମିକ ଝିଅଟିଏ ଥିଲା। ଆଉ ସେ ମୃତ୍ୟୁବରଣ କରିବା ସମୟରେ ଧର୍ମଦତ୍ତ ପଚାରିଲେ, ମୋର ପିଣ୍ଡଦାନ କିଏ କରିବ, ମୁଁ କିପରି ମୋକ୍ଷ ପାଇବି? ତାଙ୍କ ମୃତ୍ୟୁ ପରେ ସମାଜର ନିର୍ଦ୍ଦେଶକୁ ଅବମାନନା କରି ସୁମତି ସାହସର ସହିତ ତାଙ୍କର ପିତାଙ୍କର ଶେଷକୃତ୍ୟ ସମ୍ପାଦନ କଲେ। ଯେତେବେଳେ ସମୟ ଆସିଲା, ସୁମତିଙ୍କର ପୁଅ ଗୟା ଯାଇକରି ତାଙ୍କ ମାତୃପୁରୁଷ ଧର୍ମଦତ୍ତଙ୍କ ପାଇଁ ପିଣ୍ଡଦାନ କଲେ। ପରିଣାମ, ସେଇଦିନ ରାତିରେ ଧର୍ମଦତ୍ତ ଝିଅର ସ୍ୱପ୍ନରେ ଗୋଟେ ଦିବ୍ୟ ରୂପରେ ଦେଖାଦେଲେ ଏବଂ କହିଲେ, ଝିଅ, ମୁଁ ତୁମ ପୁଅ ଦ୍ୱାରା ଦିଆଯାଇଥିବା ଯେଉଁ ଯଜ୍ଞ, ସେ ଯଜ୍ଞରେ ସନ୍ତୁଷ୍ଟ। ପିଣ୍ଡଦାନକୁ ମଧ୍ୟ ତର୍ପଣ ଶ୍ରାଦ୍ଧ ଆକୁ ମଧ୍ୟ ଯଜ୍ଞ ବୋଲି କୁହାଯାଏ, ପିତୃଯଜ୍ଞ ଇଏ। ଆଉ ଦିଆଯାଇଥିବା ଯଜ୍ଞରେ ମୁଁ ସନ୍ତୁଷ୍ଟ ଏବଂ ସମ୍ମାନର ସହିତ ସ୍ୱର୍ଗକୁ ଯାଉଛି। ଆଜି ମୁଁ ବୁଝିପାରୁଛି ଯେ ପୁଅ ଏବଂ ଝିଅ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତୁମେ ମୋର ପ୍ରକୃତ ସନ୍ତାନ।
ଏବଂ ଗରୁଡ଼ ପୁରାଣରେ ମଧ୍ୟ ଶ୍ରାଦ୍ଧ କରିବାର ଅଧିକାରର ଯେଉଁ କ୍ରମ ଦିଆଯାଇଛି, ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ପୁଅ ନଥିଲେ କାହାର ଶ୍ରାଦ୍ଧ କରିବାର ଅଧିକାର ଅଛି। ପୁତ୍ର ବଡ଼ ବଡ଼ କରିବ, ବଡ଼ ନଥିଲେ ସାନ, ନାତି, ପ୍ରପୌତ୍ର, ସ୍ତ୍ରୀ, ଝିଅ, ନାତି। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଲେ, ଯେଉଁମାନେ ପୁଅର ଅନୁପସ୍ଥିତିରେ ଶୋକ କରନ୍ତି ସେମାନେ ମାୟାର ପ୍ରଭାବରେ ଅଛନ୍ତି। ଯଦି ଜଣେ ଝିଅ ଭକ୍ତିର ସହିତ ତାଙ୍କର ପିତାମାତାଙ୍କ ସେବା କରନ୍ତି ଏବଂ ସେମାନଙ୍କ ପାଇଁ ଶ୍ରାଦ୍ଧ, ତେବେ ସେ ନିଶ୍ଚିତ ଭାବରେ ପିତା ନିଶ୍ଚିତ ଭାବରେ ମୋକ୍ଷ ପାଇବେ। ବିଶ୍ୱାସ ଭକ୍ତି ହେଉଛି ମୁଖ୍ୟ କଥା। ଲିଙ୍ଗ ପାର୍ଥକ୍ୟ କେବଳ ଶରୀର ପାଇଁ, ଆତ୍ମା ପାଇଁ ନୁହଁ। ତେଣୁ ଯେଉଁମାନଙ୍କର ପୁଅ ନାହିଁ ସେମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଝିଅ କିମ୍ବା ତାଙ୍କ ପୁଅ ନାତି ଦ୍ୱାରା କରାଯାଇଥିବା ପିଣ୍ଡଦାନ ମଧ୍ୟ 100% ବୈଧ ଏବଂ ଆତ୍ମାକୁ ଶାନ୍ତି ପ୍ରଦାନ କରେ। ଆଉ ଆସିଲା ପୁଅ କଥା, ଆମେ ସ୍ପଷ୍ଟ ହେଇଗଲେ ପୁଅ ବିନା କ'ଣ ମୁକ୍ତି ନାହିଁ? ନିଶ୍ଚିତ ମୁକ୍ତି ଅଛି। କିନ୍ତୁ ପୁଅ କେମିତି ହେବା ଦରକାର? କେମିତି ପୁତ୍ରଟିଏ ହେଲେ ଆମର କୂଳ ପବିତ୍ର ହେଇଯିବ? କୂଳಂ ପବିତ୍ର ଜନନୀ କୃତାର୍ଥା ବସୁନ୍ଧରା ବା ବସତିଶ୍ଚ ଧନ୍ୟା ନୃତ୍ୟନ୍ତି ସ୍ୱର୍ଗେ ପିତରୋପି ତେଷାଂ ଯେଷାଂ କୁଲେ ବୈଷ୍ଣବ ନାମଧେୟଂ। ଯଦି କୌଣସି ବଂଶରେ କିଏ ଜଣେ ବୈଷ୍ଣବ ହେଇଗଲେ, ଭଗବାନଙ୍କର ଭକ୍ତ ହେଇଗଲା, ତାହେଲେ ସେ କୂଳ ପବିତ୍ର ହେଇଯାଏ। କୂଳಂ ପବିତ୍ରಂ ଜନନୀ କୃତାର୍ଥା। ଜନନୀ ଏପରି ପୁତ୍ରକୁ ଜନ୍ମ ଦେଇଥିବା ହେତୁ ନିଜକୁ କୃତାର୍ଥ ମନେ କରନ୍ତି। ଯଦି ପୁତ୍ର ଜଗନ୍ନାଥଙ୍କର, କୃଷ୍ଣଙ୍କର, ରାମଙ୍କର ଭକ୍ତ ହେଇଗଲା, ପ୍ରଭୁଙ୍କର ଭକ୍ତ ହେଇଗଲା, ତାହେଲେ ମାତାଙ୍କର ଜନ୍ମ ଦେବା ସାର୍ଥକ ହେଇଗଲା। ଗାନ୍ଧାରୀ 100 ପୁଅ ଜନ୍ମ ଦେଇନଥିଲେ କି? କିନ୍ତୁ ସେ ଶତପୁତ୍ର କଣି ଥିଲେ, ସବୁ ଅଭକ୍ତ। ତେଣୁ ସେ ଶତପୁତ୍ରଙ୍କୁ ଜନ୍ମ ଦେବା ବ୍ୟର୍ଥ ହେଇଗଲା ଗାନ୍ଧାରୀଙ୍କର, ସବୁ ଅଭକ୍ତ। ଆଉ କୃଷ୍ଣଙ୍କର ବିରୁଦ୍ଧାଚରଣ କରୁଥିଲେ ସମସ୍ତେ। କୁରୁକ୍ଷେତ୍ର ଯୁଦ୍ଧରେ ସବୁ ଗଲେ, ମୃତ୍ୟୁବରଣ କଲେ। ତେଣୁ ଗାନ୍ଧାରୀଙ୍କର ଶତପୁତ୍ରକୁ ଜନ୍ମ ଦେବା ବ୍ୟର୍ଥ। 100 ପୁଅ ଥିଲେ ଲାଭ କ'ଣ ଗାନ୍ଧାରୀଙ୍କର? ପୁତ୍ର ସତେ ଶତପୁତ୍ର ଥିଲେ କି ଅବା ଲାଭ? ଲାଭ କୋଉଠି? ଯଦି ଗୋବିନ୍ଦଙ୍କ ସହିତ ହେଇଯାଏ ଭାବ, ସେଇଠି ଲାଭ। ତେଣୁ ଗାନ୍ଧାରୀଙ୍କର ଶତପୁତ୍ରଙ୍କୁ ଜନ୍ମ ଦେବା ବ୍ୟର୍ଥ। କିନ୍ତୁ କୁନ୍ତି 5 ପୁତ୍ରଙ୍କୁ ଜନ୍ମ ଦେଲେ, ସମସ୍ତେ କୃଷ୍ଣଙ୍କର ଭକ୍ତ। କୁନ୍ତି ଏବଂ ମାଦ୍ରୀ, କୁନ୍ତି ଦେବୀଙ୍କର 3 ପୁତ୍ର ଏବଂ ମାଦ୍ରୀଙ୍କର 2 ପୁତ୍ର, ଏ ସମସ୍ତେ କୃଷ୍ଣଙ୍କର ଭକ୍ତ। ତେଣୁ ମାତାଙ୍କର ଜନ୍ମ ଦେବା ସାର୍ଥକ ହେବ ଯଦି ପୁତ୍ର କୃଷ୍ଣ ଭକ୍ତ ହେଇଯିବ, ବୈଷ୍ଣବ ହେଇଯିବ। କୂଳଂ ପବିତ୍ର ଜନନୀ କୃତାର୍ଥା ବସୁନ୍ଧରା ବା ବସତିଶ୍ଚ ଧନ୍ୟା ନୃତ୍ୟନ୍ତି ସ୍ୱର୍ଗେ ପିତରୋପି ତେଷାಂ ଯେଷାಂ କୁଳେ ବୈଷ୍ଣବ ନାମଧେୟମ୍। ବୈଷ୍ଣବ ନାମଧେୟମ୍। ଯଦି ଭଗବାନଙ୍କର ଭକ୍ତଟିଏ ଘରେ ଜନ୍ମ ହେଇଯାଏ, ସେ କୂଳ ଧନ୍ୟ ହେଇଯାଏ। ତାହେଲେ ସେ କୂଳ ପବିତ୍ର ହେଇଯିବ ଯେଉଁ କୂଳରେ ପ୍ରଭୁଙ୍କର ଭକ୍ତଟିଏ ଜନ୍ମ ହେଇଯିବ। ମାଙ୍କର ଜନ୍ମ ଦେବା ସାର୍ଥକ ହେଇଯିବ। ଯେଉଁ ଗ୍ରାମରେ, ଯେଉଁ ସ୍ଥାନରେ, ଯେଉଁ ସହରରେ ଏମିତି ଗୋଟେ ବୈଷ୍ଣବ ପୁତ୍ରଟିଏ ଜନ୍ମ ହେଇଥାଏ, ସେଇ ସ୍ଥାନ ପବିତ୍ର ହେଇଯାଏ, ତାହା ତୀର୍ଥସ୍ଥାନରେ ପରିଣତ ହେଇଯାଏ। ନୃତ୍ୟନ୍ତି ସ୍ୱର୍ଗେ ପିତରୋପି ତେଷାಂ। ସେ କୂଳର ପୂର୍ବପୁରୁଷମାନେ ନରକରୁ ଉଦ୍ଧାର ପାଇକିରି ସ୍ୱର୍ଗରେ ନୃତ୍ୟ କରନ୍ତି, ସ୍ୱର୍ଗରେ ନାଚିବାକୁ ଲାଗନ୍ତି ସେ କୂଳରେ। ଯେଉଁ କୂଳରେ ଭକ୍ତଟିଏ ଜନ୍ମ ହେଇଯାଏ, ଭଗବାନଙ୍କର ଭକ୍ତଟିଏ ଜନ୍ମ ହେଇଯାଏ ଯେଉଁ କୂଳରେ, ତାର ପିତୃମାନେ ନୃତ୍ୟ କରନ୍ତି ସ୍ୱର୍ଗରେ। ଯାହା ହଉ, ଆମ ଘରେ ଗୋଟେ ଭକ୍ତଟିଏ ଜନ୍ମ ହେଇଛି, ଏଥର ଆମେ ଉଦ୍ଧାର ପାଇଯିବୁ, ମୁକ୍ତି ପାଇଯିବୁ, ମୁକ୍ତି ପାଇଯିବୁ। ପିତୃମାନେ ଏପରି ବିଚାର କରନ୍ତି। ସେମିତି ଗୋଟେ ସୁନ୍ଦର କଥାଟିଏ ଆସେ। ଜଣେ ବୁଢ଼ୀଟିଏ, ଜଣେ ବୃଦ୍ଧାଙ୍କର ମୃତ୍ୟୁ ହେଇଗଲା। ଯମରାଜ କ'ଣ କଲେ, ତାଙ୍କୁ ଯମଦୂତମାନେ ନେବାକୁ ଆସିଲେ। ସେ ବୃଦ୍ଧା ଜଣକ ପଚାରିଲେ ଯମଦୂତଙ୍କୁ, କହିଲେ, ଆଚ୍ଛା ତମେ ମୋତେ ସ୍ୱର୍ଗକୁ ନେବ ନା ନରକକୁ ନେବ? ଦୂତମାନେ କହିଲେ, ଦୁଇଟା ମଧ୍ୟରୁ କୌଣସି କେଉଁ ଜାଗାକୁ ନୁହଁ। ନା କାହିଁକି? ନା ତମେ ଏ ଜୀବନରେ ବହୁତ ଭଲ କାମ କରିଛ, ଆଉ ସେଥିପାଇଁ ମୁଁ ତୁମକୁ ସିଧାସଳଖ ଭଗବାନଙ୍କର ବାସସ୍ଥାନକୁ ନେଇକରି ଯିବି, ବୈକୁଣ୍ଠରେ ନେଇକି ଛାଡ଼ିକି ଆସିବି। ନା ଆଚ୍ଛା, ନା ହଁ, ବୈକୁଣ୍ଠରେ ନେଇକି ଛାଡ଼ିକି ଆସିବି। ତ ବୁଢ଼ୀ ଭାରି ଖୁସି ହେଇଗଲେ, ଯମଦୂତମାନଙ୍କୁ ଧନ୍ୟବାଦ କହିଲେ। କିନ୍ତୁ ବୁଢ଼ୀ ଗୋଟିଏ କଥା ଏଠି କହିଲେ, ବୃଦ୍ଧା ଜଣକ ଯମଦୂତଙ୍କୁ କହିଲେ, ହେଇଠି ଶୁଣ, ମୁଁ ତ ଭଲ କାମ କରିଛି ବୋଲି ମୋତେ ତମେ କହୁଛ ବୈକୁଣ୍ଠକୁ ନେଇକି ଛାଡ଼ିକି ଆସିବ ବୋଲି, କିନ୍ତୁ ମୋର ଗୋଟେ ଇଚ୍ଛା ଅଛି ଭାରି ବହୁ ଦିନରୁ। ନା କ'ଣ କି ଇଚ୍ଛା ଅଛି, କ'ଣ ଚାହୁଁଛ? ଯମଦୂତମାନେ ପଚାରୁଛନ୍ତି। ନା ମୋର ବହୁ ଦିନରୁ ଗୋଟେ ଇଚ୍ଛାଟିଏ ଅଛି। ନା କ'ଣ ଇଚ୍ଛା ଅଛି? ନା ମୁଁ ପୃଥିବୀରେ ବଞ୍ଚିଥିଲା ବେଳେ ସ୍ୱର୍ଗ ନରକ ବିଷୟରେ ବହୁତ କଥା ଶୁଣିଛି, କେତେ ଜ୍ଞାନୀ ଗୁଣୀ ପଣ୍ଡିତମାନେ କହନ୍ତି ସବୁ ସ୍ୱର୍ଗ ନରକ ବିଷୟରେ, କିନ୍ତୁ ମୁଁ ଏ ଦୁଇଟି ସ୍ଥାନକୁ ଥରେ ଦେଖିବାକୁ ମୋର ଭାରି ଇଚ୍ଛା। ମୁଁ ଶୁଣିଛି ସ୍ୱର୍ଗ ଏମିତି ଦିବ୍ୟ, ନରକ ଏମିତି ଭୟଙ୍କର, କିନ୍ତୁ ଦୁଇଟା ଯାକୁ ଦେଖିନି, ମୋର ଟିକେ ଦେଖିବାକୁ ଇଚ୍ଛା। ଭାବିଥିଲି ମଲା ପରେ ଦେଖିବି, ମଲା ପରେ ତ କହୁଛ କ'ଣ ମୋତେ ବୈକୁଣ୍ଠରେ ନେଇ ଛାଡ଼ି ଦେଇକି ଆସିବ, ଆଉ ମୋର ଟିକେ ସ୍ୱର୍ଗ ନରକ ଦେଖିବାକୁ ଇଚ୍ଛା ଅଛି। ନା ଆଚ୍ଛା, ସ୍ୱର୍ଗ ନରକ ଦେଖିବ? ନା ହଁ, ଦେଖିବୁ ସ୍ୱର୍ଗ ନରକ। ମୁଁ ପୃଥିବୀରେ ବହୁତ ଶୁଣିଛି ସ୍ୱର୍ଗ ନରକ ବିଷୟରେ। ଦୂତମାନେ କହିଲେ, ଯମଦୂତମାନେ କହିଲେ, ଆଚ୍ଛା ଠିକ୍ ଅଛି, ତମର ତ ଭଲ କର୍ମ ତମେ କରିଛ, ସେଥିପାଇଁ ତମର ସବୁ ଇଚ୍ଛା ପୂର୍ଣ୍ଣ ହେବ, ଅବଶ୍ୟ ତମେ ସ୍ୱର୍ଗ ଦେଖିବ, ନରକ ଦେଖିବ। ଯମଦୂତମାନେ କହିଲେ, ହେ ମା, ତମେ ତ ବହୁତ ଭଲ କାମ କରିଛ, ଆସ ଆମେ ସ୍ୱର୍ଗ ନରକ ଦେଖିକିରି ଭଗବାନଙ୍କ ଧାମକୁ ଯିବା। ସ୍ୱର୍ଗ ନରକର ସେ ପଥ ଦେଇକିରି ପ୍ରଭୁଙ୍କ ଧାମକୁ ଯିବା। ଯମଦୂତମାନେ ଉଭୟେ ବୃଦ୍ଧା ଦୁଇ ଜଣ ଯାକ ଚାଲିବାକୁ ଆରମ୍ଭ କଲେ। ପ୍ରଥମେ ନରକ ଆସିଲା। ବାଟରେ ପଚାରିଦେଲେ ବୃଦ୍ଧାଙ୍କୁ, ଆଗ କ'ଣ ଦେଖିବ, ଆଗ ନରକ ଦେଖିବ ନା ସ୍ୱର୍ଗ ଦେଖିବ? ନା ଆଗ ନରକ ଦେଖିବି, ଚାଲ ନରକକୁ। ନରକ ଆସିଲା ପ୍ରଥମେ। ନରକରେ ଯେମିତି ବୃଦ୍ଧା ଜଣକ ପ୍ରବେଶ କରିଛନ୍ତି, ଦୁଆର ମୁହଁରେ ଖାଲି ଜୋରେ ଚିତ୍କାର ଶୁଣିଲେ, ଖାଲି ରଡ଼ି ଶୁଣିଲେ, ବିକଳ ରଡ଼ି, ଭୟଙ୍କର ରଡ଼ି ଶୁଣିଲେ। ସେଠି ଯେତକ ଥିଲେ ସବୁ ମାନେ ରୁଗ୍ଣ ଦେଖାଯାଉଥିଲେ, ପତଳା ଦେଖାଯାଉଥିଲେ, ଅସୁସ୍ଥ ଦେଖାଯାଉଥିଲେ, ଭୟଙ୍କର ଦେଖାଯାଉଥିଲେ। ଗୋଟେ ପୁରୁଷଙ୍କୁ ଦେଖିଲେ। ସେ ବୃଦ୍ଧା ଜଣକ ସେ ପୁରୁଷଙ୍କୁ ପଚାରିଲେ, ତମେ ସମସ୍ତେ ଏଠି ଏମିତି ଏ ଅବସ୍ଥାରେ କାହିଁକି? ସେଠି ଦଣ୍ଡ ପାଉଥିବା ଲୋକଟି କହିଲା, ଆଉ ଆମର ଅବସ୍ଥା ଆଉ କ'ଣ ହବ, ମରିବା ପରେ ଆମେ ଏଠିକି ଆସିଛୁ, ମରିବା ପରଠୁ ଆମେ ଏଇଠି ଆସିକି ଅଛୁ, ଆମେ ଏଠି ଗୋଟେ ଦିନ ପାଇଁ ମଧ୍ୟ ଖାଇନାହୁଁ, ଆମର ଆତ୍ମା ଭୋକ ପାଇଁ କାନ୍ଦୁଛି। ବୁଢ଼ୀର ନଜର ଗୋଟେ ବିରାଟ ପାତ୍ର ଉପରେ ପଡ଼ିଲା, ମାନେ ଯାହା ଯୋଉଟା ଲୋକଙ୍କର ଉଚ୍ଚତା ତୁଳନାରେ ପ୍ରାୟ 300 ଫୁଟ ଉଚ୍ଚ ହେବ। ଆଉ ସେ ପାତ୍ର ଉପରେ ଗୋଟେ ବିରାଟ ଚାମଚଟିଏ ଥିଲା, ଆଉ ସେ ପାତ୍ରରୁ ଗୋଟେ ସୁନ୍ଦର ସୁଗନ୍ଧ ଆସୁଥିଲା। ବୃଦ୍ଧା ଜଣକ ପୁରୁଷଟିକୁ ପଚାରିଲେ, ଏ ପାତ୍ରରେ କ'ଣ ଅଛି? ଦଣ୍ଡ ପାଉଥିବା ଆତ୍ମାଟି କହିଲା ନିରାଶ ହେଇକିରି, ଇଏ ପାତ୍ର ସବୁବେଳେ ସ୍ୱାଦିଷ୍ଟ କ୍ଷୀରିରେ ପରିପୂର୍ଣ୍ଣ ହେଇକିରି ଅଛି। ନା ଆଚ୍ଛା, କ୍ଷୀରି? ନା ହଁ, କ୍ଷୀରି। ବୃଦ୍ଧା ଜଣକ ଆଶ୍ଚର୍ଯ୍ୟ ହେଇକିରି ପଚାରିଲେ, କହିଲେ, ଏଥିରେ କ୍ଷୀରି ଅଛି, ତାହେଲେ ତମେ ତାକୁ ଖାଉନ କ'ଣ ପାଇଁ? ତମେ ଭୋକରେ କାହିଁକି ଏଠି ଛଟପଟ ହଉଛ, କଷ୍ଟ ପାଉଛ? ଲୋକଟି କାନ୍ଦିବାକୁ ଲାଗିଲା।
ଆଉ ଲୋକ ପଚାରିଲେ, ମୁଁ ଆକୁ କେମିତି ଖାଇବି? ଏ ପାତ୍ରଟି ତ 300 ଫୁଟ ଉପରେ ଅଛି, ଆଉ ଆମ ମଧ୍ୟରୁ କେହି ସେ ପାତ୍ର ପାଖକୁ ଯାଇପାରିବେ ନାହିଁ। ବୃଦ୍ଧା ଜଣକ ସେମାନଙ୍କ ପାଇଁ ଦୟା କଲେ ଏବଂ ଭାବିବାକୁ ଲାଗିଲେ, ବିଚରା ଲୋକମାନେ କ୍ଷୀରି ପାତ୍ର ଥାଇକିରି ମଧ୍ୟ ସେମାନେ ଭୋକରେ କଷ୍ଟ ପାଉଛନ୍ତି ନା, ହୁଏତ ଭଗବାନ ସେମାନଙ୍କୁ ଏ ଦଣ୍ଡ ଦେଇଛନ୍ତି। ଯମଦୂତମାନେ ବୁଢ଼ୀକୁ କହିଲେ, ଆସ, ଆମର ଡେରି ହେଇଯାଉଛି, ବିଳମ୍ବ ହେଉଛି, ତମେ ଏଠି ଆଉ ବେଶୀ ସମୟ ରୁହନି। ପୁଣି ଚାଲିବା ଆରମ୍ଭ କଲେ ଦୁହେଁ। କିଛି ଦୂର ଚାଲିବା ପରେ ସେମାନେ ସ୍ୱର୍ଗରେ ଯାଇକରି ପହଞ୍ଚିଲେ। ନର୍କରେ ଦେଖିଲେ, ସ୍ୱର୍ଗରେ ଯାଇକରି ପହଞ୍ଚିଛନ୍ତି ଯେତେବେଳେ ବୃଦ୍ଧା, ସେଠି ବୃଦ୍ଧା ମହିଳା ଜଣକ ସମସ୍ତଙ୍କ ଖୁସି ଏବଂ ହସିବାର ମାନେ ହସ, ଖୁସି, ଆନନ୍ଦ ଏ ଶବ୍ଦ ଶୁଣିଲେ। ସମସ୍ତେ ବହୁତ ଖୁସି ଦେଖାଯାଉଛନ୍ତି। ଆଉ ସେମାନଙ୍କୁ ଖୁସି ଦେଖିକିରି ବୃଦ୍ଧା ଜଣକ ମଧ୍ୟ ବହୁତ ଖୁସି ହେଇଗଲେ। କିନ୍ତୁ ସ୍ୱର୍ଗରେ ମଧ୍ୟ ବୁଢ଼ୀର ନଜର ଗୋଟେ 300 ଫୁଟ ଉଚ୍ଚ ପାତ୍ର ଉପରେ ପଡ଼ିଲା। ଠିକ୍ ଯେମିତି ନର୍କରେ ଥୁଆ ହେଇଥିଲା ଗୋଟେ ପାତ୍ର, ଗୋଟେ ଜାଗା, ସେମିତି ଗୋଟିଏ ସ୍ୱର୍ଗରେ ମଧ୍ୟ ଦେଖିଲେ। ତାପରେ ମଧ୍ୟ ଗୋଟେ ଚାମଚଟିଏ ଝୁଲୁଛି। ବୁଢ଼ୀ ସେଠିକାର ଲୋକମାନଙ୍କୁ ପଚାରିଲା, ସ୍ୱର୍ଗବାସୀମାନଙ୍କୁ ପଚାରିଲା, ଇଏ ପାତ୍ରରେ କ'ଣ ଅଛି? ସ୍ୱର୍ଗବାସୀ କହିଲେ, ଏଥିରେ ବହୁତ ସ୍ୱାଦିଷ୍ଟ କ୍ଷୀରି ଅଛି। ବୃଦ୍ଧା ମହିଳା ଜଣକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ। ପୁଣି ସେମାନଙ୍କୁ କହିଲେ, କିନ୍ତୁ ଏ ପାତ୍ରଟି 300 ଫୁଟ ଉଚ୍ଚରେ କାହିଁକି ଅଛି, ଆଉ ତମମାନେ ଏ ପାଖରେ ପହଞ୍ଚି ପାରିବ ନାହିଁ, ଆଉ ସେଇ ହାରରେ ମଧ୍ୟ ତମମାନେ କିଛି ଖାଇବାକୁ ପାଇବ ନାହିଁ, ତମେ ଭୋକିଲା ରହିବ, ତଥାପି ତମମାନେ ଖୁସିରେ ଅଛ, କ୍ଷୀରି ଖାଇପାରୁନ ତଥାପି ଏତେ ଖୁସିରେ କ'ଣ ପାଇଁ ଅଛ? ସ୍ୱର୍ଗବାସୀମାନେ କହିଲେ ବୃଦ୍ଧାଙ୍କୁ ଯେ ଆମେ ସମସ୍ତେ ପାତ୍ରରୁ ମନ ଭରି ଦେଇ କ୍ଷୀରି ଖାଇକିରି ଆମେ ଆନନ୍ଦରେ ଅଛୁ, ଆମେ ସମସ୍ତେ ଆଦରୁ କ୍ଷୀରି ଖାଉଛୁ। ବୃଦ୍ଧା ଜଣକ ପଚାରିଲେ, କେମିତି ଖାଉଛ? ପାତ୍ରଟା ତ ବହୁତ ଉଚ୍ଚରେ ଅଛି। ଲୋକମାନେ କହିଲେ, ତାହେଲେ କ'ଣ ସେଥିରୁ କ'ଣ ହେଲା, ଉଚ୍ଚରେ ଥିଲେ କ'ଣ ହେଲା? ପାତ୍ରଟା ସିନା ଉଚ୍ଚ ଅଛି, ଏଠି ତ ଏତେ ଗଛ ଅଛି, ଭଗବାନ ଏଇ ଗଛ ଲତା, ନଦୀ, ଜଳପ୍ରପାତ ଆମ ମନୁଷ୍ୟମାନଙ୍କ ପାଇଁ ବ୍ୟବହାର ପାଇଁ ସୃଷ୍ଟି କରିଛନ୍ତି। ଆମେ ଏ ଗଛ ଗୁଡ଼ିକରୁ କାଠ ନେଇଥିଲୁ, କାଟିଥିଲୁ ଏବଂ ତାପରେ କାଠ ଖଣ୍ଡ ଗୁଡ଼ିକୁ ଯୋଡ଼ିକିରି ଗୋଟେ ବିରାଟ ସିଢ଼ି ତିଆରି କରିଥିଲୁ। ଆଉ ଆମେ ପାତ୍ର ପାଖରେ ପହଞ୍ଚିବା ପାଇଁ କାଠ ସିଢ଼ି ଚଢ଼ିକିରି ଏକାଠି ଆନନ୍ଦରେ କ୍ଷୀରିର ଆନନ୍ଦ ନେଉଛୁ, ଆମେ କ୍ଷୀରି ଖାଉଛୁ ସମସ୍ତେ। ବୁଢ଼ୀ ଯମଦୂତଙ୍କ ଆଡ଼ିକି ଚାହିଁଲା। ଯମଦୂତ ହସିଲେ। ଯମଦୂତ ହସି ହସିକିରି କହିଲେ, ଭଗବାନ ସ୍ୱର୍ଗ ଏବଂ ନର୍କକୁ ମଣିଷ ହାତରେ ସମର୍ପି ଦେଇଛନ୍ତି। ଯଦି ସେମାନେ ଚାହିଁବେ ତାହେଲେ ସେମାନେ ନିଜ ପାଇଁ ନର୍କ କିମ୍ବା ନିଜ ପାଇଁ ସ୍ୱର୍ଗ ସୃଷ୍ଟି କରିପାରିବେ। ଭଗବାନ ସମସ୍ତଙ୍କୁ ସମାନ ପରିସ୍ଥିତିରେ ରଖିଛନ୍ତି। ତାଙ୍କ ପାଇଁ ତାଙ୍କର ସମସ୍ତ ସନ୍ତାନ ସମାନ, ସେ କାହା ସହିତ ଭେଦଭାବ କରନ୍ତି ନାହିଁ। ସେଇଥିପାଇଁ ତ କୌଣସି ବଂଶରେ ଗୋଟିଏ ଭକ୍ତଟିଏ ଜନ୍ମ ହେଇଯାଏ, ତାହେଲେ ସେ କୂଳ ଉଦ୍ଧାର ହେଇଯାଏ, ସେ କୂଳ ଉଦ୍ଧାର ହେଇଯାଏ। ତେଣୁ ନୃତ୍ୟନ୍ତି ସ୍ୱର୍ଗେ ପିତରୋପି ତେଷାମ, ସେ କୂଳର ପୂର୍ବପୁରୁଷମାନେ ନର୍କରୁ ଉଦ୍ଧାର ପାଇକିରି ସ୍ୱର୍ଗରେ ନୃତ୍ୟ କରନ୍ତି। ଆମ ପରିବାରରେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହେଉଛି, ଆମେ ସବୁ ଶ୍ରାଦ୍ଧକ୍ରିୟା କରୁଛେ। ତାର ଉଦ୍ଦେଶ୍ୟ କ'ଣ? ଯଦି ଆମର ମୃତ ବ୍ୟକ୍ତି ତାର ପାପକର୍ମ ହେତୁ ନର୍କଗାମୀ ହେଇଥିବେ ବା ପ୍ରେତଯୋନି ପ୍ରାପ୍ତ ହେଇଥିବେ, ତାହେଲେ ସେଥିରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ପିଣ୍ଡ ଅର୍ପଣ କରୁଛୁ। ପିଣ୍ଡ କ'ଣ? ଭଗବାନ ବିଷ୍ଣୁଙ୍କୁ ଅର୍ପିତ ଭୋଗ ସେ ପ୍ରସାଦରେ ପରିଣତ ହେଇଯାଏ, ସେ ପ୍ରସାଦକୁ ପିତୃପୁରୁଷଙ୍କୁ ଅର୍ପଣ କରାଯାଏ। ସେଇ ପୁରୀରେ ଅଭଡ଼ା ପିଣ୍ଡ, ବର୍ତ୍ତମାନ ସତ୍ୟନାରାୟଣଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସତ୍ୟନାରାୟଣଙ୍କର ରାତ୍ର ଆଳତୀ। ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଆଉ ଭଗବାନଙ୍କର ପ୍ରସାଦ ସେବନ କଲେ ପିତୃପୁରୁଷ ମାନେ ନରକରୁ ବା ପ୍ରେତ ଯୋନିରୁ ମୁକ୍ତ ହେଇଯାଆନ୍ତି।
ତେଣୁ ଯଦି କେହି ବ୍ୟକ୍ତି ପରିବାରରୁ ଭଗବାନଙ୍କର ଭକ୍ତ ହେଇଗଲା, ତାହେଲେ ସେମାନେ ପିଣ୍ଡଦାନ ନ କଲେ ମଧ୍ୟ ପିତୃପୁରୁଷ ମୁକ୍ତ ହେଇଯିବେ। ଯେଉଁ କୂଳରେ ପ୍ରଭୁଙ୍କର ଭକ୍ତଟି ଆବିର୍ଭାବ ହେଇଯାଏ, ପ୍ରଭୁଙ୍କର ଭକ୍ତଟିଏ ଜନ୍ମ ହେଇଯାଏ, ସେ କୂଳ ପବିତ୍ର ହେଇଯାଏ, ତାର ପିତୃପୁରୁଷମାନେ ଉଦ୍ଧାର ହେଇଯାଆନ୍ତି। ତେଣୁ ବିନା ପିଣ୍ଡଦାନରେ କେବଳ ଜଣେ ପରିବାରରୁ କୃଷ୍ଣ ଭକ୍ତ ହେବାର ଅଛି। ତେଣୁ ବୈଷ୍ଣବ ପୁତ୍ର କୁଳಂ ପବିତ୍ର ଜନନୀ କୃତାର୍ଥା ବସୁନ୍ଧରା ବା ବସୁତିଶ୍ଚ ଧନ୍ୟା ନୃତ୍ୟନ୍ତି ସ୍ୱର୍ଗେ ପିତରୋପି ତେଷାಂ ୟେଷାಂ କୁଳେ ବୈଷ୍ଣବ ନାମଧେୟମ୍। ସତ୍ୟନାରାୟଣଙ୍କର ଆଳତୀର ସୁନ୍ଦର ଦର୍ଶନ କରୁଛନ୍ତି ବର୍ତ୍ତମାନ ଆପଣମାନେ। ଘୋଡ଼ ଲାଗି ଆଜି ବୁଧବାର ନୀଳ ରଙ୍ଗର ଘୋଡ଼ ଲାଗି ହେଇଛନ୍ତି ସତ୍ୟନାରାୟଣ। ସତ୍ୟନାରାୟଣ ଆମେ ଗତକାଲି ଶୁଣିଥିଲେ ସତ୍ୟନାରାୟଣଙ୍କ ସମ୍ପର୍କରେ। ଭଗବାନ ସତ୍ୟନାରାୟଣଙ୍କର କଥା, ସାକ୍ଷାତ ନାରାୟଣ ବିଷ୍ଣୁ ଏବଂ ସତ୍ୟନାରାୟଣଙ୍କର ପ୍ରସଙ୍ଗ ବିଷ୍ଣୁ ପୁରାଣ ସ୍କନ୍ଦ ପୁରାଣରେ ଆସେ। ଭଗବାନ ସତ୍ୟନାରାୟଣ ହେଉଛନ୍ତି, ଯେତେବେଳେ ନାରଦଙ୍କର ପ୍ରସଙ୍ଗ ଆସେ, ନାରଦଙ୍କର ପ୍ରସଙ୍ଗ ଆସେ, ନାରଦ ଯେତେବେଳେ ଯାଇକରି ପହଞ୍ଚିଛନ୍ତି ପ୍ରଭୁଙ୍କ ପାଖରେ, ଯାହାଙ୍କୁ ହେଉଛନ୍ତି ସତ୍ୟ ଦେବତା, ଆଉ ଯାହାଙ୍କର ସତ୍ୟନାରାୟଣ ଯେଉଁ କଥା ଆମର ହିନ୍ଦୁ ସନାତନ ଧର୍ମରେ ଅତି ଲୋକପ୍ରିୟ, ଆମର ଓଡ଼ିଆରେ ପାଲା ହୁଏ ସତ୍ୟନାରାୟଣ ପାଲା। ଦର୍ଶନ କରୁଛନ୍ତି ଆପଣ ସତ୍ୟନାରାୟଣ ମହାପ୍ରଭୁଙ୍କର ସତ୍ୟନାରାୟଣ ମନ୍ଦିରରୁ। ଏବଂ ସତ୍ୟନାରାୟଣ ମହାପ୍ରଭୁ ଆଜି ଯେହେତୁ ବୁଧବାର ନୀଳ ରଙ୍ଗର ଘୋଡ଼, ଅନେକ ପ୍ରକାରର ମାଳ ଏବଂ ଶଙ୍ଖରେ ଆଚମନ କରୁଛନ୍ତି, ଆଚମନ କରୁଛନ୍ତି। ବର୍ତ୍ତମାନ ଆଳତୀ ସମ୍ପନ୍ନ ହେଇଛନ୍ତି ଏଇଠି ସତ୍ୟନାରାୟଣଙ୍କର। ସତ୍ୟନାରାୟଣ ମହାପ୍ରଭୁ ଆଳତୀ ସାରି ପୂଜକ ମହାଶୟ ବର୍ତ୍ତମାନ ତଳକୁ ଆସୁଛନ୍ତି। ତ ଦେଖୁଥିଲେ ଆପଣମାନେ ସତ୍ୟନାରାୟଣଙ୍କର ଆଳତୀ। ଜୟ ଲକ୍ଷ୍ମୀ ରମଣା ପ୍ରଭୁ ଜୟ ଲକ୍ଷ୍ମୀ ରମଣା, ସତ୍ୟନାରାୟଣ ସ୍ୱାମୀ ଜନପାତକ ହରଣା, ଓମ୍ ଜୟ ଲକ୍ଷ୍ମୀ ରମଣା। ସତ୍ୟନାରାୟଣ ଆଦିଦେବಂ ଜଗତ୍କାରଣଂ ଶ୍ରୀଧରଂ ଲୋକନାଥಂ ବିଭୁಂ ବ୍ୟାପକಂ ଶଙ୍କରಂ ସର୍ବଭକ୍ତେଷ୍ଟଦಂ ମୁକ୍ତିଦಂ ମାଧବಂ ସତ୍ୟନାରାୟଣಂ ବିଷ୍ଣୁମୀଶಂ ଭଜେ, ସତ୍ୟନାରାୟଣಂ ବିଷ୍ଣୁମୀଶಂ ଭଜେ। ସର୍ବଦା ଲୋକକଲ୍ୟାଣପାରାୟଣಂ ଦେବଗୋବିପ୍ର ରକ୍ଷାର୍ଥ ସଦ୍ବିଗ୍ରହಂ ଦୀନହୀନାତ୍ମ ଭକ୍ତାଶ୍ରୟಂ ସୁନ୍ଦରಂ ସତ୍ୟନାରାୟଣಂ ବିଷ୍ଣୁମୀଶಂ ଭଜେ, ସତ୍ୟନାରାୟଣಂ ବିଷ୍ଣୁମୀଶಂ ଭଜେ। ସତ୍ୟନାରାୟଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସତ୍ୟନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ବର୍ତ୍ତମାନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ, ଦିବ୍ୟ କଥା। ତ ସତ୍ୟନାରାୟଣ ସମସ୍ତ କଷ୍ଟକୁ, ଭୟକୁ, ପୀଡ଼ାକୁ ଦୂର କରନ୍ତି। ଆହା, ସୁନ୍ଦର ଭାବରେ ଘୋଡ଼ ଲାଗି ଚନ୍ଦନ ଚର୍ଚ୍ଚିତ ଶ୍ରୀମୁଖ ଆପଣମାନେ ଟିଭି ପରଦାରେ ଦର୍ଶନ କରୁଛନ୍ତି। ସତ୍ୟନାରାୟଣ, ଏଠି ପଞ୍ଚଦେବ ଗଣପତି, ରୁଦ୍ର, ଅମ୍ବିକେ, ଦୁର୍ଗା ଏବଂ ସୂର୍ଯ୍ୟ, ପଞ୍ଚଦେବ ଅଛନ୍ତି ମହାପ୍ରଭୁଙ୍କ ପାଖରେ। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରବଣ କରୁଥିଲେ ଆଜିର ପ୍ରସଙ୍ଗ। ସମୟ ଆସି ଉପସ୍ଥିତ ହେଲାଣି। ମହାପ୍ରଭୁଙ୍କୁ ଗୋଟିଏ କଥା କହିବା, ହେ ପ୍ରଭୁ, ହେ ଦୀନବନ୍ଧୁ ନାଥ, ଯୋନି ସହସ୍ରେଷୁ ଯେଷୁ ଯେଷୁ ବ୍ରଜାମ୍ୟହଂ ତେଷୁ ତେଷୁଚ୍ୟୁତା ଭକ୍ତିରଚ୍ୟୁତାସ୍ତୁ ସଦା ତ୍ୱୟି। ନାହଂ ବିପ୍ରୋ ନ ଚ ନରପତିର୍ନାପି ବୈଶ୍ୟୋ ନ ଶୂଦ୍ରୋ ନୋ ବା ବର୍ଣ୍ଣୀ ନ ଚ ଗୃହ ନୋ ବନସ୍ଥୋ ୟତିର୍ବା। ହେ ପ୍ରଭୁ, ହେ ନାଥ, ମୁଁ ନିଜ କର୍ମାନୁସାରେ ଅନନ୍ତ ଯୋନିମାନଙ୍କରେ ଯେଉଁ ଯେଉଁ ଯୋନିରେ ଜନ୍ମଗ୍ରହଣ କରିବି, ସେହି ଯୋନିରେ କେବଳ ଆପଣଙ୍କ ଶ୍ରୀ ଚରଣରେ ମୋର ଅଟଳ ଭକ୍ତି ରହିଥାଉ। ମୁଁ ବ୍ରାହ୍ମଣ ନୁହଁ, କ୍ଷତ୍ରିୟ ନୁହଁ, ବୈଶ୍ୟ ନୁହଁ, ଶୂଦ୍ର ନୁହଁ, ବ୍ରହ୍ମଚାରୀ ନୁହଁ, ଗୃହସ୍ଥ ନୁହଁ, ବାନପ୍ରସ୍ଥ ନୁହଁ କି ସନ୍ନ୍ୟାସୀ ନୁହଁ। ତାହେଲେ ଆମେ କିଏ? ଆମେ ପୂର୍ଣ୍ଣ ପରମାନନ୍ଦମୟ ଅମୃତର ଉଚ୍ଛ୍ୱସିତ ମହାସାଗର ରୂପୀ ଗୋପୀକାନ୍ତ ଶ୍ୟାମ ସୁନ୍ଦର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ କମଳର ଦାସ ତଥା ତାଙ୍କ ସେବକମାନଙ୍କର ଦାସାନୁଦାସ ଆମେ। ହେ ମହାପ୍ରଭୁ, ଏଇତିକି ଦୟା କରନ୍ତୁ, ଏତିକି କୃପା କରନ୍ତୁ। ହେ କରୁଣାସାଗର, ହେ ଭକ୍ତବତ୍ସଳ କୃପାଳୁ, ହେ ଦୀନବନ୍ଧୁ, ମିଛ ମାୟାର ଇଏ ସଂସାର ବନ୍ଧନ, ମଣିଷ ନିମିତ୍ତ ମାତ୍ର, ନିଜ କର୍ମସାରୀ ସବୁ ଫେରିଯିବା, ଏ ଦୁନିଆ ବଡ଼ ବିଚିତ୍ର। ମଣିଷ ଜୀବନ ଉତ୍ଥାନ ପତନ ସଦା କଣ୍ଟକର ଭୟ, ସବୁ କିଛି ମନୁ ଦୂର ହୋଇଥାଏ ଶ୍ରୀ ପୟରେ ଥିଲେ ଲୟ। ଜୀବନ ଜୀବିକା ସବୁ ତାଙ୍କ ଦାନ, ଇଏ ମଣିଷ ଭୋଗିଥାଏ। ଅସହ୍ୟ ହୋଇଲେ ଜୀବନ ଯନ୍ତ୍ରଣା ତାଙ୍କ ଆଶ୍ରା ଲୋଡ଼ିଥାଏ, କର୍ମକୁ ପାଥେୟ କରି ଚାଲିଥାଏ। ଦୁନିଆରେ ଯେଉଁ ନର ବିପଦ ଆସିଲେ ପ୍ରଭୁଙ୍କୁ ଡାକିଲେ କରନ୍ତି ସେ ଉଦ୍ଧାର। ଜୟ ଜଗନ୍ନାଥ। ଆହା, ନୀଳଚକ୍ର ପତିତ ପାବନ ନେତ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ନୀଳଚକ୍ରରେ ଉଡ୍ଡୀୟମାନ ଲାଲ ରଙ୍ଗର ଧ୍ୱଜା, ନାଲି ରଙ୍ଗର ପତାକା ଦର୍ଶନ କରୁଛନ୍ତି ଆପଣମାନେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରରେ ବିରାଜିତ ନୀଳଚକ୍ର, ନୀଳଚକ୍ରଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଗୋଟେ ବିଚିତ୍ର ଲୀଳା କରୁଛନ୍ତି ନୀଳାଚଳରେ। ନୀଳଚକ୍ର ପତିତ ପାବନ ନେତ ଦର୍ଶନ କରୁଛେ, ହାତକୁ ଯୋଡ଼ିକିରି ପ୍ରଣାମ କରିବା ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ହେଲାଣି। ଅଭିମାନ କିଆଁ କରିବି ପ୍ରଭୁ ହେ, କେଉଁ ଗୁଣ ପାଖେ ଅଛି, ଇଙ୍ଗିତରେ ତୁମ ସଂସାର ନଈରେ ଜୀବନ ଡଙ୍ଗା ଭାସୁଛି। କେତେ ବାଟ ବା କେଉଁ ଆଡ଼େ ନେବ କେବଳ ତୁମକୁ ଜଣା। କରୁଣାମୟଙ୍କ ଚରଣେ ବିଶ୍ୱାସୀ କରିବନି ମନ ଉଣା। ସୁନ୍ଦର ମହାପ୍ରଭୁଙ୍କର ଦର୍ଶନ କରୁଛେ। ଆଉ ଭକ୍ତ ହେଉଛନ୍ତି ତାଙ୍କର ସର୍ବସ୍ୱ, ଭକ୍ତ ତାଙ୍କର ସର୍ବସ୍ୱ। ମୋର ଚରଣ ଶ୍ରେଷ୍ଠ ମନେ, ଜ୍ଞାନ ବିଜ୍ଞାନ ଦୃଢ଼ ମନେ, ଏଣୁ ଜ୍ଞାନୀ ମୋ ପ୍ରିୟତମ କେହି ନୁହନ୍ତି ତାର ସମ। ଦର୍ଶନ କରୁଛନ୍ତି ବଳିଆରଭୁଜ ପ୍ରଭୁଙ୍କର ଏବଂ ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ସହିତ ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ନେତ ଦର୍ଶନ ଆପଣମାନେ କରୁଛନ୍ତି। ଏବେ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ପ୍ରଭୁଙ୍କର ଶ୍ରୀଚରଣରେ ନିଜକୁ ସମର୍ପି ଦେବା। ମହାପ୍ରଭୁଙ୍କୁ କହିବା, ପ୍ରଭୁ ହେ, ମୁଁ ତୁମର, ତୁମେ ମୋର। ହେ ମହାପ୍ରଭୁ, କାମ କ୍ରୋଧ ଲୋଭ ଦୂର କରିଦେଇ ଭାବରାଜ୍ୟ ନେଉଥିବ, ଅନାହତ ଧ୍ୱନି ନିତ୍ୟ ଶୁଣୁଥିବି, ନାମ ସ୍ମରି ଯିବ ଯିବ, ନାମ ସ୍ମରି ଯିବ ଯିବ। ହେ ମହାପ୍ରଭୁ, ହେ କୃପାଳୁ ଭକ୍ତବତ୍ସଳ ହରି, ହେ ଭକ୍ତବତ୍ସଳ ବୋଲେ ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।
ଜଗବନ୍ଧୁ।